ବାଜିଲା ନିର୍ବାଚନ ବିଗୁଲ। ଆସନ୍ତା ତ୍ରିସ୍ତରୀୟ ନିର୍ବାଚନ ପାଇଁ ରାଜ୍ୟରେ ଗତ 17 ତାରିଖଠାରୁ ଚାଲିଛି ନାମାଙ୍କନ ପତ୍ର ଦାଖଲ। ବୌଦ୍ଧ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ପ୍ରାର୍ଥୀମାନେ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଆଜି ବୌଦ୍ଧ ଜିଲ୍ଲା ଗୁନ୍ଦୁଲିଆ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବା ପାଇଁ ବବିତା ଦେହୁରୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗୁନ୍ଦୁଲିଆ ପଞ୍ଚାୟତର ବିକାଶ କରିବା ପାଇଁ ଲକ୍ଷ୍ୟ ରଖିଥିବା କହିଛନ୍ତି ବବିତା। ତାଙ୍କ ସହିତ ଅନେକ ସମର୍ଥକ ମଧ୍ୟ ସାମିଲ ଥିବା ଦେଖିବାକୁ ମିଳିଥିଲା। ସେହିପରି ଗୋଛାପଡ଼ା ଗ୍ରାମ ପଞ୍ଚାୟତର ପୂର୍ଣ୍ଣିମା ମେହେର, ମୁଣ୍ଡିପଦର ଗ୍ରାମ ପଞ୍ଚାୟତରେ ତ୍ରିବେଣୀ ବାଗଙ୍କ ସହିତ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବାରେ ଆଶାୟୀ ପ୍ରାର୍ଥୀ ବ୍ୟସ୍ତ ଥିବା ଜଣାପଡ଼ିଛି।
ସରପଞ୍ଚ ପ୍ରାର୍ଥୀ ରୂପେ ବବିତା ଦେହୁରୀ ମୁଇଁ ମନୋନୟନ ପତ୍ର ଦାଖଲ କରିଛେ। ଆର୍ ଆମର ଗୁନ୍ଦୁଲିଆ ପଞ୍ଚାୟତରେ ସବୁ ଯେନ୍ ସୁବିଧା ଅସୁବିଧା ସବୁ କାମ କରବି ବୋଲି ମୁଇଁ ଆଶା କରିଛେ। ଲୋକମାନେ ବି ମୋର ପଛଆଡ଼େ ବହୁତ କର୍ମୀ ବି ଅଛନ୍।
ମୁଁ ସରପଞ୍ଚଙ୍କର ପ୍ରତିନିଧି, ଯେନ୍ ବର୍ତ୍ତମାନ ପୂର୍ବତନଙ୍କର ସରପଞ୍ଚଙ୍କର ପ୍ରତିନିଧି। ଆଉ ଯେନ୍ ଆଗାମୀ ଯେନ୍ ତ୍ରିସ୍ତରୀୟ ନିର୍ବାଚନ ଆସୁଛେ, ଆମର ଯିଏ ଗୁନ୍ଦୁଲିଆ ପଞ୍ଚାୟତରେ ଯିଏ ନିର୍ବାଚନରେ ଲଢ଼ୁଛନ୍, ଯିଏ ଆମର ବବିତା ଦେହୁରୀ, ତାହାକେ ଆମେ ସମର୍ଥନ କରୁଛୁ। ଆଉ ସବେ କେମିତି ନିର୍ବାଚନରେ ଜିତେଇ ଜୟଯୁକ୍ତ କର୍ମୁ, ଏଇ ଗୁନ୍ଦୁଲିଆ ପଞ୍ଚାୟତର ସବକୁ ମୁଁ ଅନୁରୋଧ କରୁଛେ। ଆଉ ସବେ କେମିତି ଆଗକେ ଆଗାମୀ ଯେନ୍ଟା ଯେନ୍ ମୋର ପ୍ରିୟରେ ବି ଯେନ୍ କାମ ବି ରହିଯାଇଛେ, ଅଧୁରା ରହିଯାଇଛେ, ସେଟା ବି କେମିତି ସେମାନଙ୍କୁ ଜିତାଲା।
ଇଏ ଆଜି ବବିତା ଦେହୁରୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆମର ପୂର୍ଣ୍ଣ ଆଶା ଏବଂ ସେ ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁ କାମ A ରୁ Z ପର୍ଯ୍ୟନ୍ତ କରିବେ।
ବୌଦ୍ଧରୁ ଶରତ ମୁଦୁଲିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।